ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଖୁସି welcome କରୁଛି ମୋ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆପଣମାନେ ତ ଭିଡ଼ିଓର ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଆଜିର ଭିଡ଼ିଓରେ ରେସିପି କ'ଣ ଅଛି। ତ ଏବେ ଆଉ ଡେରି କରିବାନି, ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଯିବା କିଚେନ୍କୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଚାଲନ୍ତୁ ମୋ ସହିତ ଆପଣମାନେ।
ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବାଇଗଣ ବାଦାମ ମସଲା। ତ ସେଥିପାଇଁ ବାଇଗଣକୁ କାଟିକି ଏଠି ସଫା କରି ରଖିନେଇଛି। ତାପରେ ଏଠି ମୁଁ କିଛି ବାଦାମ ରଖିଛି, ଦେଖିପାରୁଥିବେ ଆପଣମାନେ, କଞ୍ଚା ବାଦାମ ନେଇଛି। ତାପରେ ମୁଁ ଏଠି କିଛି ଅଦା, ରସୁଣ ଆଉ ପିଆଜକୁ ନେଇଯାଇଛି। ଦେନ୍ ଏଠି ମୁଁ କିଛି ରଖିଛି ଟମାଟୋ, ତାପରେ କିଛି ପିଆଜ ବି କାଟିକି ରଖିଛି। ତାପରେ ଏଠି ମୁଁ କିଛି କାଜୁ ନେଇଛି। ଆଉ ବାଇଗଣକୁ ଛାଣିବା ପାଇଁକା ଏଠି ମୁଁ କିଛି ଅଏଲ୍ ନେଇଛି, ତାପରେ ଲୁଣ ନେଇଛି, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ନେଇଛି। ବାଦାମ ଭାଜିବା ପାଇଁକା ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଯାଇଛି, ତ ମୁଁ ଏଠି କିଛି ତେଲ ବି ଦେଇନେଲି। ତ ଦେଖିପାରୁଥିବେ ଆପଣମାନେ, ମୁଁ ଏଠି ତେଲ ଦେଇ ନେଇଛି। ତ ଏଠି ତେଲକୁ ଟିକେ ଗରମ କରିନେବା। ତେଲ ଗରମ ହେଲା ପରେ ମୁଁ ଏଠି ବାଦାମ ଆଡ଼୍ କରିନେଇଛି। ତ ବାଦାମ ଏବେ ଫାଇନାଲି ହେଇଗଲାଣି, ତ ତାକୁ ଆମେ ଏବେ କାଢ଼ି ନେବା। ଦେନ୍ ଯିବା ନେକ୍ସଟ ପ୍ରୋସେସ୍କୁ। ତବେ ଏଠି ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ନେଇଛି, ଅଏଲ୍ ବି ଦେଇ ନେଇଛି। ତ ଏଠି ବାଇଗଣ ଯେଉଁ ରଖିଥିଲେ, ତାକୁ ଆମେ ଏବେ ଫ୍ରାଏ କରିନେବା। ତ ବାଇଗଣ ସବୁ ମୁଁ ଏଠି ଦେଇନେଲି। ଦେନ୍ ତାପରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ମୁଁ ଗୋଟେ ଢକ୍କନ ଦେଇଦେଇଛି। ତ ଦେଖିପାରୁଥିବେ ଆପଣମାନେ, ଗୋଟେ ସାଇଡ଼୍ ବି ହେଇଗଲାଣି। ତ ଆକୁ ବି ମୁଁ ଏବେ ଓଲଟେଇ ନେଲି। ତ ଆଉ ଗୋଟେ ପଟ ହେବା ପାଇଁକା ଏଠି ଓଲଟେଇ ନେଲି ମୁଁ। ତ ଏବେ ଫାଇନାଲି ମାନେ ଟୋଟାଲି ଦୁଇ ସାଇଡ଼୍ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତାକୁ ଏବେ ମୁଁ କାଢ଼ି ନେଉଛି। ତ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, କେତେ ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଏବେ ବର୍ତ୍ତମାନ ଯେଉଁ ବାଦାମକୁ ଭାଜିକି ରଖିଥିଲେ, ତାକୁ ଏବେ ଗୋଟେ ଆମେ ପେଷ୍ଟ ବନେଇବା। ତ ଆଉ ତା ଦେହରେ ବି ମୁଁ କିଛି ଯେଉଁ କାଜୁ ନେଇଥିଲି, ବାଦାମରେ କାଜୁ ବି ମୁଁ ଆଡ଼୍ କରିନେଲି। ତ କିଛି ଆମେ ଏବେ ଏଠି ପାଣି ଆଡ଼୍ କରିନେବା, ତାର ଗୋଟେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି। ତାପରେ ଆମେ ଏବେ ଏଠି ଯେଉଁ ରଖିଥିଲେ ଅଦା, ରସୁଣ, ପିଆଜ ଆଉ ଟମାଟୋ, ଏସବୁକୁ ଦେଇକିନା ଆମେ ଆଉ ଗୋଟେ ପେଷ୍ଟ ବି ବନେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବି ଗୋଟେ ପେଷ୍ଟ ବନେଇ ନେଇଛି। ତ ଦେନ୍ ଏବେ ଏଠି ମୁଁ ପ୍ୟାନ୍ ବସେଇ ନେଇଛି। ତ ଏଠି ମୁଁ ଅଏଲ୍ କିଛି ଦେଇ ନେଉଛି। ତ ଅଏଲ୍ ମୁଁ ଦେଇ ନେଇଛି। ତାପରେ ଯେଉଁ ପିଆଜ ରଖିଥିଲି, ପିଆଜକୁ ବି ଦେଇନେଲି। ତ ପିଆଜକୁ ଟିକେ ଆମେ ଏବେ ଏଠି ଫ୍ରାଏ କରିନେବା। ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିବା ପିଆଜକୁ। ତ ପାଖାପାଖି ହେଇ ଆସିଲାଣି, ଆଉ ଟିକେ ପିଆଜ ଫ୍ରାଏ ହେବ। ତ ଦେଖିପାରୁଥିବେ, ତ ଏଠି ଅଲରେଡ଼ି ପିଆଜ ହେଇଯାଇଛି। ତ ମୁଁ ଯେଉଁ ମସଲା ରଖିଥିଲି, ସେ ମସଲାକୁ ଦେଇ ନେଇଛି। ତ ଏବେ ଏଠି କିଛି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ନେଲି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଲି। ତାପରେ ଏଠି ମୁଁ କିଛି ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ତ ଏସବୁକୁ ଆମେ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ମସଲାକୁ ଫ୍ରାଏ କରିନେବା। ତ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ଦେଖିପାରୁଥିବେ। ଏଠି ମସଲା ଆମର ପାଖାପାଖି ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଆମର ବି ମସଲା ହେଇଯାଇଛି, ଅଏଲ୍ ପୁରା ମସଲାରୁ ଅଲଗା ହେଇଯାଇଛି। ତ ଆମେ ଏବେ ଏଠି ଆଡ଼୍ କରିବା ଯେଉଁ ପେଷ୍ଟ ରଖିଥିଲେ, ସେ ପେଷ୍ଟକୁ ଆଡ଼୍ କରିବା। ତ ସେ ପେଷ୍ଟକୁ ମୁଁ ଏବେ ଆଡ଼୍ କରିନେଲି। ତ ପେଷ୍ଟକୁ ଆଡ଼୍ କଲା ପରେ ତ ଆର କଲର୍ ଟିକେ ଚେଞ୍ଜ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଟିକେ ହାଲକା ସେ ଟିକେ କଲର୍ ଚେଞ୍ଜ ଆସିବ। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ରଖିବା। ଲୋ ରଖିକିନା ଆମେ ଏବେ ଆହୁରି 4ରୁ 5 ମିନିଟ୍ ମସଲାକୁ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଯାକେ ଅଏଲ୍ରୁ ମସଲା ଅଲଗା ନ ହେଇଛି। ତ ହାଲକା ହାଲକା ଏମିତି ଏମିତି ଚଲେଇବାକୁ ପଡ଼ିବ, ନହେଲେ ମସଲା ଲାଗିଯିବ। ତ ଦେଖିପାରୁଥିବେ, ଏଇଟା ହେଇ ଆସିଲାଣି ପାଖାପାଖି। ତ ଏବେ ଏଇଟା ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ଆଉ ମାନେ ମସଲାରୁ ତେଲ ବି ଅଲଗା ହେଇଗଲାଣି। ତ ଆମେ ଏବେ ଏଠି କ'ଣ କରିବା ନା କିଛି ପାଣି ଆଡ଼୍ କରିବା। ତ ମୁଁ ଏଠି କିଛି ପାଣି ଏବେ ନେଇଯାଉଛି। ତ ଗ୍ରେଭି ପାଇଁକା ପାଣି ହିଁ ଆଡ଼୍ କରିବାକୁ ପଡ଼ିବ। ତ ତାପରେ ଆମେ ଏବେ ଏଠି 2ରୁ 3 ମିନିଟ୍ ଛାଡ଼ିବା ଏଇଟା ଫୁଟିବା ପାଇଁକା। ଫୁଟିଲା ପରେ ଆମେ ଏଠି ବାଇଗଣ ଆଡ଼୍ କରିବା। ତ ଅଲରେଡ଼ି ଏଇଟା ଫୁଟିଗଲାଣି। ତ ଏବେ ଯେଉଁ ବାଇଗଣ ଫ୍ରାଏ କରିକି ରଖିଥିଲି, ସେ ବାଇଗଣ ସବୁ ମୁଁ ଏବେ ଆଡ଼୍ କରିନେବି। ତ ସବୁ ଦେଖିପାରୁଥିବେ, ବାଇଗଣ ଆଡ଼୍ କରିନେଇଛି। ଦେନ୍ ବାଇଗଣ ଆଡ଼୍ କରିସାରିଲା ପରେ 2ରୁ 3 ମିନିଟ୍ ଆମେ ଆକୁ ଲୋ ଫ୍ଲେମ୍ରେ ଫୁଟିବାକୁ ଦେବା।
ତ ଦେଖନ୍ତୁ, ଏଇଟା ପାଖାପାଖି ହେଇ ଆସିଲାଣି। କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଲାଗେ। ତ ଏବେ ଆମେ କ'ଣ କରିବା ନା, କିଛି ଧନିଆ ପତ୍ର ମୁଁ ରଖିଛି, ତ ଟିକେ ଧନିଆ ପତ୍ର ଦେଇନେବା। ତ ଧନିଆ ପତ୍ର ମୁଁ ଦେଇ ନେଇଛି। ଫାଇନାଲି ଆମର ଏବେ ରେଡ଼ି ହେଇଗଲା ବାଇଗଣ ବାଦାମ ମସଲା। ତ ଆପଣମାନେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି ଆଉ ଏବେ ଗୋଟେ ବାଉଲରେ ମୁଁ ଆକୁ ଏବେ କାଢ଼ି ନେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ରେସିପି କେମିତି କ'ଣ ଲାଗିଲା ମୋତେ ପକ୍କା କମେଣ୍ଟ କରିକି ଜଣାଇବେ।
ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ହଁ, ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓରେ। So bye bye guys, love you all, take care,